Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସରଳ ସହସମୀକରଣ ଥିଲା, ସେଇଟାରୁ ଆମେ କ'ଣ 4 ନମ୍ବର କ୍ୱେଶ୍ଚିନ୍ କରିଥିଲୁ, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଗୋଟେ ନାହିଁ କି ରାକ୍ଷସ କ୍ୱେଶ୍ଚିନ୍ ହେଲା, ସେ ଆମକୁ ଏକ୍ଜାମରେ ବି ଆସିବ, ତେଣୁକରି ଟିକେ ଭଲରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ସେଇଟାରୁ କେତେଟା କ୍ୱେଶ୍ଚିନ୍ ବଳିଥିଲା, ସେଟା ଆଜି ସରେଇଦେବା। ତା ସହିତ ଆଜି ଏକ୍ସରସାଇଜ ପୁରା ସରେଇ ଦେବା। ଓକେ, ଏକ୍ସରସାଇଜ ବି। ତ ଡେରି କରିବାନି, ଡେରି କଲେ ସରିବ ନାହିଁ। ଓକେ, ଖୁସିରେ ଦେଖ, ପୁରା ମଜାରେ ଦେଖ। ଦେଖିଦିଅ ତମର ଯୋଉଟା ବଞ୍ଚିଥିଲା, ସେମାନଙ୍କ ଭିତରେ କ'ଣ କ'ଣ ବଞ୍ଚିଥିଲା ଦେଖିଦିଅ। ତମର ଗୋଟେ ଏକ୍ସ ଅଛି, ଏକ୍ସ ବାଲା ହେଲା, କ'ଣ ଅଛି? X plus y minus 8 by କେତେ? 2 ଇକ୍ୱାଲ୍ ଟୁ କେତେ? X plus 2 y minus କେତେ? 14 ହେଲା, 14 ମାଇନସ୍ 14। ଦେଖିବା କ୍ୱେଶ୍ଚିନ୍ ପୁରା ଠିକ୍ ଅଛି ତ, ନହେଲେ ଗଡ଼ବଡ଼ ହେଇକି ବାହାରିବ ଆନ୍ସର। ଦେଖିଦିଅ, x plus y minus 8 by 2, x plus 2y minus କେତେ? 14 ହେଲା, ଇଏ କେତେ? 14। ତାପରେ ଦେଖିଦେବ ବାଇ କେତେ? 3 ଇକ୍ୱାଲ୍ ଟୁ କେତେ ଅଛି ତମର? ଆରାମସେ 3x plus y by କେତେ? 12, ସରି, ମାଇନସ୍ 12 ହେଲା, ମାଇନସ୍ 12 ବାଇ କେତେ? 11। ହଁ, ଠିକ୍ ଏକା ଲେଖା ହେଇଛି। ତ ଦେଖିଯାଅ ତମର ଫାର୍ଷ୍ଟ ଆମେ କ'ଣ କରିବା? ୟାକୁ ୟା ସହିତ ଇକ୍ୱାଲ୍ କରିବା। ତମେ ଯାହାକୁ ଇକ୍ୱାଲ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତମକୁ କହିଥିଲି, ତିନିଟା ଯଦି ହଉଛି ଇକ୍ୱାଲ୍, ତାହେଲେ ଯାହାକୁ ଚାହିଁଲେ ତାକୁ ଆମେ ଇକ୍ୱାଲ୍ କରିପାରିବା। ଓକେ, ତ ଫାର୍ଷ୍ଟ ଲେଖିଦେବ ସମାଧାନ। ତ ଦେଖିଦିଅ ମୁଁ କ'ଣ କରିବି, ଫାର୍ଷ୍ଟ ମୁଁ ଏ ଦୁଇ ଜଣଙ୍କୁ ଇକ୍ୱାଲ୍ କରିବି, ହେଲା। ତ ଦେଖିଦେବ ତମର ଦିଟା ଆମକୁ ମେନ୍ କରି କ'ଣ ଦରକାର? ଦିଟା ସରଳ ସହସମୀକରଣ ଦରକାର କି ନାହିଁ? ଏଇଟା ଦିଟା ହେଇକି ଅଛି କି ନାହିଁ? ତାମାନେ ଆଣିବାକୁ ହେଲେ ମୋତେ ୟାକୁ ୟା ସହିତ, ତାପରେ ଆଉ କାହା ସହିତ ଇକ୍ୱାଲ୍ କରିବାକୁ ପଡ଼ିବ, ହେଲା। ତ ଦେଖିଦିଅ ତମର କ'ଣ ଅଛି ଏଠି? ଏଠି ଅଛି x plus କେତେ? Y minus 8 Bai କେତେ ଅଛି? 2 ଅଛି। ଇକ୍ୱାଲ୍ କରିବା ମଝି ବାଲା ସହିତ, x plus କେତେ? 2y minus 14 Bai କେତେ? 3। ଓକେ, ଆରାମସେ ହେଲା। ଏତିକି ହେଲା ପରେ ତମେ କ'ଣ କରିବ? ସେକେଣ୍ଡରେ କ'ଣ କରିବ ଦେଖିଦେବ, କ୍ରସ୍ ଗୁଣିବ ୟାକୁ ୟା ସହିତ, ୟାକୁ ୟା ସହିତ। ତ ଦେଖିଦେବ, ମନେକର 3 କୁ ଇଆଡ଼େ ଗୁଣିଦେବା, ତ ଇଏ ହେଇଯିବ 3, ତାପରେ x plus y minus 8 ଥିଲା, ଇକ୍ୱାଲ୍ 2 କୁ ସିଆଡ଼େ ଗୁଣିଯିବା, 2 x plus 2y minus କେତେ? 14 ହେଲା। ଗୁଣି ଦେଲେ କ'ଣ ହେଇଯିବ? ଇଏ 3x ହେଇଯିବ, ଇଏ କେତେ ଆସିବ? ପ୍ଲସ୍ 3y ଆସିବ। ତାପରେ 8 3 କେତେ? 24। ଇକ୍ୱାଲ୍ ଟୁ ଏଟା ଦେଖିଦିଅ କେତେ ହେଇଯିବ? ଇଏ 2x ହେଇଯିବ, 2ଟା ୟା ସହିତ ଗୁଣିଲେ କେତେ? 4y ହେଇଯିବ। ୟାକୁ ଗୁଣିଲେ କେତେ ଆସିବ? 14, 2 ଗୁଣେ କେତେ? 28। ଓକେ, ଆରାମସେ ହେଇଗଲା। ତାପରେ ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? ଏଇ ପାର୍ଟିକୁ ଏଇ ସାଇଡ୍ ଆଣିଦେବ, ଇଏ ବାଲାକୁ ସେଇ ସାଇଡ୍ ନେଇଯିବ। ଓକେ, ତାମାନେ ଦେଖିଦିଅ, ଏ କାନି 3x ଥିଲା, ପ୍ଲସ୍ କେତେ? 3y ଥିଲା। ମୁଁ ୟାକୁ ଏ ସାଇଡ୍ ଆଣିବି, ମାଇନସ୍ କେତେ ହବ? 2x ହେଇଯିବ। ୟାକୁ ଏ ସାଇଡ୍ ଆଣିଲେ କ'ଣ ହେଇଯିବ? ମାଇନସ୍ 4y ହେଇଯିବ, କାରଣ ଏମାନେ ସେখাନେ ପ୍ଲସ୍ ଥିଲେ, ହେଲା। ଏখাନେ କେତେ ଅଛି? ମାଇନସ୍ 28 ଅଛି। ଇଏ ଯଦି ସେখাନେ ଗଲେ କ'ଣ ହେଇଯିବ? ପ୍ଲସ୍ 24 ହେଇଯିବ। ଓକେ, ତ ଦେଖିଲ ଏଠି ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତେଣୁକରି ମାଇନସ୍ରେ ବାହାରିବ। ଓକେ, ତ ଦେଖିଲ ଏଠି 3x ଅଛି, ମାଇନସ୍ 2x, ତ କେତେ ଆସିବ? ଓନ୍ଲି x ଆସିବ, କାରଣ 3 ରୁ ଯଦି 2 ମାଇନସ୍ ହେଲେ ଖାଲି 1 ରହିବନି କି? କିନ୍ତୁ x ଗୋଟେ ଅଛି, x ହେଲା। ଏଠି କେତେ 3y ଅଛି, ମାଇନସ୍ 4y। ଆଚ୍ଛା ବେଟି, ଦେଖିଦିଅ 3y minus 4y, ୟାର ମିନିଂ କ'ଣ? କମ୍ କିଏ ଅଧିକ ଅଛି? ମାଇନସ୍ ବାଲା, ତ ଇଏ ମାଇନସ୍ y ଗୋଟେ ଲାଗିବ। ଓକେ, ଇକ୍ୱାଲ୍ ଟୁ ଇଏ ଉଲ୍ଟା ଫିଡ଼ି ଦେବ, ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ଉଲ୍ଟା ଫିଡ଼ି ଦେଲେ କେତେ ଆସିବ? ମାଇନସ୍ 4 ଆସିବ। ୟାକୁ ଇକ୍ୱେସନ୍ କେତେ? 1 ଦେଇଦିଅ। ଏବେ ମୁଁ ୟାକୁ ପୁଣି ଲାଷ୍ଟ ସହିତ ଇକ୍ୱାଲ୍ କରିବି, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଓକେ, ତ ଦେଖିଦିଅ ତମର କ'ଣ ଅଛି? X plus y minus 8 by କେତେ? 2 ଇକ୍ୱାଲ୍। ତମେ କାହାକୁ ହେଲେ ଇକ୍ୱାଲ୍ କରିବ, କାରଣ ଏଇ ତିନି ଜଣ ଇକ୍ୱାଲ୍ ଅଛନ୍ତି ମାନେ ସେମାନେ ଅଟୋମେଟିକାଲି ସମସ୍ତେ ସମାନ ହେଇଥିବେ, ହେଲା। ତ ଦେଖିବ ତମର ଏଠି ଅଛି 3x plus କେତେ? Y minus 12 Bai କେତେ? 11। ତ କ୍ରସ୍ ଗୁଣି ଦେବା। କ୍ରସ୍ ଗୁଣି ଦେବାର ମିନିଂ କ'ଣ? ୟାକୁ ଆଙ୍କ ସହିତ ଗୁଣିବା, 11 x ରହିଲା, ପ୍ଲସ୍ y ରହିଲା, ମାଇନସ୍ 8। ଏখানে କ'ଣ ହବ ଦେଖିଦିଅ, 2 ଟା ଆଙ୍କ ସହିତ ଇଣ୍ଟୁ ହବ, ତ କେତେ ହେଇଯିବ? 3x ଭିତରେ ରହିଲା, ପ୍ଲସ୍ y minus କେତେ? 12। ଓକେ, ଏବେ ଦେଖିଦିଅ, ଏବେ ତମେ ଗୁଣି ଦିଅ, 11 କୁ x ରେ ଗୁଣିଲେ କ'ଣ ହେଇଯିବ? ଇଏ ଆରାମସେ 11x ହେଇଯିବ। 11 କୁ y ରେ ଗୁଣିଲେ ପୁଣି ଏବେ ପ୍ଲସ୍ କ'ଣ? 11y ହେଇଯିବ। ଓକେ, ଆରାମସେ ଦେଖିଦେବ, ମିଷ୍ଟେକ୍ କରିବ ନାହିଁ ରେ ଭାଇ। ଦେଖିଦେବ ତମର ଲାଷ୍ଟ କେତେ ଆସୁଛି ତମର? ହଁ, ଓକେ, ଆରାମସେ ହେଇଗଲା। ତାପରେ ଦେଖିଦିଅ ତମର 11 କୁ ୟା ସହିତ ଗୁଣିଲେ କେତେ ଆସୁଛି ତମର? 11 ଅଷ୍ଟାଙ୍ଗ କେତେ? 88, ନାଇଁ କି? ଇଏ ଆସୁଛି କେତେ? 88। ଆରାମସେ ହେଇଗଲା।
ତାପରେ ଇକ୍ୱାଲ ଟୁ ହେଲା, ଇକ୍ୱାଲ କରିବା। ତାପରେ ଏ ସାଇଡରେ 3 କୁ ଗୁଣି ଦିଅ, 3 ଦୁଗୁଣେ କେତେ? 6x, 6x ହେଇଯିବ ହେଲା। ତାପରେ ୟାକୁ ଗୁଣିଲେ ପ୍ଲସ୍ କେତେ ହେଇଯିବ? 2y ହେଇଯିବ। ହେଇଯିବ କି ନା 2 ଭିତରେ ଗୁଣିଲେ? ତାପରେ ୟା ସହିତ ଗୁଣିଲେ କେତେ? ମାଇନସ୍ 12 ଦୁଗୁଣେ କେତେ? 24। हो गया। ତ ଦେଖିଦିଅ, ଏବେ ତମେ କ'ଣ କରିବ? ଏখানে 11x ରଖିଲ, ପ୍ଲସ୍ କ'ଣ 11y ରଖିଲ। ତାପରେ ଏବେ ଏଇ ଦି ଜଣଙ୍କୁ ଏକ ସାଇଡ୍ ଆଣିବ। ଇଏ କେତେ? 6x minus କେତେ? 2y ହବ। ଏମାନେ ଦି ଜଣ ମାଇନସ୍ ଥିଲେ ଏখানে ଆସିଲେ କ'ଣ ହେବେ? ସରି, ପ୍ଲସ୍ ଥିଲେ ଏখানে ଆସିଲେ କ'ଣ ହେବେ? ମାଇନସ୍ ହେବେ। ତ ଦେଖିଦିଅ, ତମର ଇଏ ସେখানে ଯିବ ମାଇନସ୍ 24, ଆଗରେ ଏକା ବସା ବାନ୍ଧିକି ଥିଲା। ମାଇନସ୍ 28 ସେখানে, 88 ସେখানে ଗଲେ କ'ଣ ହବ? ପ୍ଲସ୍ 88 ହେଇଯିବ କି ନାଇଁ ରେ? ହେଇଯିବ। ଓକେ, ତାପରେ ଦେଖିଦିଅ, ତମର 11x minus 6x କେତେ ଆସିବ ତମର? ଇଏ ଆସିବ କେତେ? 5x। Okay, ଏଠି କେତେ ଅଛି? 11y minus 2y, ମାନେ ଏଠି କେତେ ଅଛି? 11y ଅଛି, ମାଇନସ୍ କେତେ? 2y। 11y minus 2y ମାନେ କେତେ ଆସୁଛି ତମର? 9y। Okay, ତାପରେ ପ୍ଲସ୍ 9y ଅଛି ନା, ପ୍ଲସ୍ ବାଲା ଅଧିକ ଅଛି, ତ ଇଏ ପ୍ଲସ୍ 9y ହବ ହେଲା। ସରି। ତାର ଦେଖିଦିଅ, ଏখানে କେତେ ଅଛି? 88। 88 ମାଇନସ୍ କେତେ? 24। ତାମାନେ 8ରୁ 4 ଗଲେ କେତେ? 4 ରହିବ। 8ରୁ ଯଦି 2 ଯିବ କହିଲେ କେତେ? 6 ରହିବ। ତାମାନେ ଏ ସାଇଡ୍ କେତେ ରହିଲା? 64 ରହିଲା। ଓକେ, ମିଷ୍ଟେକ୍ କରିବନି, ନହେଲେ ଆନ୍ସରଟା ବାହାରି ପାରିବ ନାହିଁ। 11ରୁ ଯଦି 6 ଯିବ କହିଲେ 5 ଆସିବ। 11ରୁ ଯଦି 2 ଯିବ କହିଲେ କେତେ? 9 ଆସିବ, କିନ୍ତୁ ପ୍ଲସ୍ ବାଲା ଅଧିକ ଅଛି। ଓକେ, 64। ତ ୟାକୁ ଆମେ କ'ଣ କରିବା? ଇକ୍ୱେସନ୍ କେତେ? ୟାକୁ ଇକ୍ୱେସନ୍ ମନେକର 2 ଦେଇଦେବା। ତ ତମେ କୁହ, ଇକ୍ୱେସନ୍ 1ରେ କ'ଣ ଦେଇଥିଲା? X ଖାଲି ଅଛି। ଇକ୍ୱେସନ୍ 2ରେ କେତେ ଅଛି? 5 ଅଛି। ତାମାନେ ମତେ ଯଦି ଅପସାରଣ କରିବାର ଅଛି, ତାମାନେ ଇକ୍ୱେସନ୍ 1ରେ କେତେ ଗୁଣିବାକୁ ପଡ଼ିବ? X କୁ ସମାନ କଲେ କିରି 5 ଗୁଣିବାକୁ ପଡ଼ିବ କି ନାହିଁ? ଓକେ, 5 ଗୁଣିବା କୋଉଠି? ଇକ୍ୱେସନ୍ କେତେ ତମର 1ରେ। ଯଦି ତମେ y କୁ ଚାହୁଁଛ, ତାହେଲେ ଏଇଠି କ'ଣ କରିବ? 9 ଗୁଣିବ ହେଲା। ଆମେ 5 ଗୁଣିବା, 5 ଇଣ୍ଟୁ କରିବା କୋଉଠି? ଇକ୍ୱେସନ୍ କେତେ? 1ରେ। ଓକେ, ତାହେଲେ କ'ଣ ହେଇଯିବ ଦେଖିଦିଅ। 5 ଏଇଠି ଇଣ୍ଟୁ କଲେ କେତେ ଆସିବ? ଇଏ 5x ଆସିବ କି ନାହିଁ? ଆରାମସେ ଆସିଲା ସାର୍। ଏଇଠି ଯଦି 5 ଗୁଣିବ କହିଲେ କେତେ ଆସିବ? ମାଇନସ୍ 5y ଆସିବ କି ନାହିଁ? ତାପରେ ଇକ୍ୱାଲ ଟୁ ଏଇଠି ଯଦି 5 ଗୁଣିବ, 5 ଚଉ କେତେ? 20। ଓକେ, ମାଇନସ୍ କେତେ ଆସିବ? 20 ଆସିବ। ତାପରେ ଦେଖିଦିଅ, ସେକେଣ୍ଡ ଇକ୍ୱେସନରେ ଆମେ କିଛି ଗୁଣାଗୁଣି କରବାର ନାହିଁ, ଯେନ୍ତାକୁ ସେନ୍ତା ଥୋଇ ଦେବାର ଅଛି। ଓକେ, କେତେ ଅଛି ଏଠି? 5x ଅଛି, ପ୍ଲସ୍ କେତେ ଅଛି? 9y ଅଛି। ତାପରେ ଏখানে କେତେ ଅଛି? 64 ଅଛି। ୟାକୁ ଇଏ କରିଦେବା। ତାପରେ ଏବେ ଦେଖିବ, ମାଇନସ୍ କରିବ, ଇଏ ବି ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ଓକେ, ତାମାନେ ତମେ କୁହ, ଇଏ ତ ଜିରୋ ହେଇଗଲା। ତାପରେ ଇଏ ଆସିବ କେତେ ତମର? ମାଇନସ୍ 5। 5 9 କେତେ ଆସିବ ତମର? 5 9 କେତେ? 14 ନା? କେତେ ଆସିବ? 14 ଆସିବନି କି? ମାଇନସ୍ ତ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ହବ ହେଲା। ତାର ଦେଖିଦେବ କେତେ? 5 9 5 କେତେ? 14। ଓକେ, ଇଏ ଆସିବ 14 y equal to ତମର ଏଇଟା ବି କେତେ ଅଛି? ମାଇନସ୍, ଏଇଟା ବି ମାଇନସ୍, ତ ଇଏ ମାଇନସ୍ ହିଁ ହବ। ମିଶେଇ ଦିଅ, ଆସିଲା 4। ତାପରେ ଦେଖିଦେବ, 6 2 କେତେ ଆସିବ? 8 ନା? ଇଏ ଆସିବ କେତେ? 84। ଓକେ, ତାପରେ ଦେଖିଦିଅ ଆରାମସେ, ଏବେ y ଯଦି ରଖିଲ ତ 84 ବାଇ କେତେ ହବ? ଆରାମସେ ମାଇନସ୍ 14। ତ ଦେଖିଦିଅ, ମାଇନସ୍ କୁ ମାଇନସ୍ କାଟିଲା। ତାପରେ 14 6 କୁ କେତେ? 84। ଓକେ, ତା ମାନେ ତମର ଯୋଉ y ର ମାନ ଆସିଲା କେତେ? 6 ଆସିଲା। ଓକେ, ଆରାମସେ ହେଇଗଲା, ଆରାମସେ ହେଲା। ତ ଏବେ ଦେଖିଦେବ, ଏ y ର ମାନ ତମେ କ'ଣ କରିବ? ଇକ୍ୱେସନ 1 ରେ ପକେଇଦେବ। ଲେଖିଦେବ ଏବେ ବର୍ତ୍ତମାନ କ'ଣ? Y ର ମାନକୁ କ'ଣ କରିବା? ଇକ୍ୱେସନ 1 ରେ ପକେଇବା। ପକେଇଲେ କ'ଣ ହବ ଦେଖିଦିଅ। ଏଠି କେତେ ଅଛି? X minus y ଅଛି କି ନାହିଁ? Y ଜାଗାରେ ଆମେ କେତେ ପକେଇବା? 6 ପକେଇବା, ଇକ୍ୱାଲ କେତେ? ମାଇନସ୍ 4। ଓକେ, ଆରାମସେ ହେଇଗଲା। ତ ଦେଖିଦିଅ, ଏବେ ତମେ ସେଇଟା ଟିକେ ସଲ୍ଭ କରିଦେଲେ ହେଇଗଲା। ଦେଖିଦିଅ, ଏଠି କେତେ ଅଛି? X ଅଛି, ମାଇନସଟା ସେখানে ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 4 ଥିଲା, ପ୍ଲସ୍ 6। ତ x ର ମାନ କେତେ ହେଇଯିବ? ଆରାମସେ 6 ରୁ 4 ଗଲେ 2। ତାମାନେ ତମେ ଏଠି x ର ମାନ ପାଇଲ କେତେ? 2। Y ର ମାନ ପାଇଲ କେତେ? 6। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କେତେ? Xi। ତ ଦେଖିଦିଅ, xi question କ'ଣ କହିଲା? Xi question ରେ କହିଲା ସେ କ'ଣ? X plus y by କେତେ କହିଲା? 2 minus x minus y by କେତେ? 3। 3 ହେଲା। ଏଟା କେତେ? 3। ହଁ, 3। ତାପରେ ଦେଖିଦେବ, ଇକ୍ୱାଲ ଟୁ କେତେ ଏଟା? 8। ୟାକୁ ଆମେ ଇକ୍ୱେସନ କେତେ? 1 ଦେଇଦେବା। ତାପରେ ଦେଖିଦେବ କ'ଣ ଅଛି? X plus y ଅଛି ବାଇ କେତେ ଅଛି ଯେ? 3 ଅଛି ହେଲା। ଏଠି କେତେ? 3 ପ୍ଲସ୍ ଅଛି x minus y by କେତେ?
4 4 ଇକ୍ୱାଲ୍ କେତେ? 11। ୟାକୁ ଇକ୍ୱେସନ୍ କେତେ? 2 ଦେଇଦେବା। ହେଲା, ଦେଲା ପରେ କ'ଣ କରିବା ଦେଖିଦିଅ। ଉପର ବାଲା ସେମ୍ ଟୁ ସେମ୍ ଅଛି। ଉପରେ ବି x plus y ଅଛି, ତଳେ ବି x plus y ଅଛି। ଉପରେ ଏଠି x minus y ଅଛି, ଏଠି x minus y ଅଛି। ତ ମୋତେ ଦୁଇଟା ଇକ୍ୱେସନକୁ ସେମ୍ କରିବାକୁ ହେଲେ ମୋତେ କ'ଣ ଏଇ ତଳ ବାଲାକୁ ସେମ୍ କରିବାକୁ ପଡ଼ିବ। ଯଦି ମୁଁ ଏଇ ପାର୍ଟକୁ ସେମ୍ କରିବା ପାଇଁ ଚାହୁଁଛି, ତାହେଲେ ତଳେ ସେମ୍ କରିବି। ଏଇ ପାର୍ଟକୁ ସେମ୍ କରିବା ପାଇଁ ଚାହିଁଲେ ମୁଁ ତଳେ ସେମ୍ କରିବି। ଓକେ, ଏଇଟା ଟିକେ ମାଇଣ୍ଡ ଖଟିବାକୁ ପଡ଼ିବ, କାରଣ ଇଏ ଆମକୁ କ'ଣ ସରଳ ସହସମୀକରଣ ଦେଇନାହିଁ, ଆମକୁ ବନେଇବାର ଅଛି। ଓକେ, ତ ଦେଖିଦିଅ, ଯଦି ସପୋଜ ମନେକର ମୁଁ ଆକୁ ସମାନ କରିବି, ତାହେଲେ 2 ଆଉ 3ର ଲସାଗୁ ନେବି କେତେ? 6। ତାମାନେ ୟାକୁ 6 କରିବାର ଅଛି, ୟାକୁ ବି 6 କରିବାର ଅଛି। ଇଏ କେମିତି 6 ହବ? ଯଦି ମୁଁ ଏଇଠି 3 ଗୁଣିବି କହିଲେ ହେଲା, ଏଇଠି 3 ଗୁଣିବି ହେଲେ ମୁଁ ଖାଲି 3 ଗୁଣିବି କି? ଯଦି ମୁଁ ଖାଲି 3 ଗୁଣିବି, ତାହେଲେ ଉପରେ ଗୁଣିବି। ମୁଁ ଯଦି 3 କହିଲି, 3 ମାନେ ଖାଲି ଉପରେ ଗୁଣିବା କି ନାହିଁ? ତାମାନେ ଆମେ 3 ଗୁଣିବାନି, କେତେ? 1/3 ଗୁଣିବା। ଠିକ ସେମିତି ଏଠି କେତେ? 1/2 ଗୁଣି ଦେବା। ଓକେ, ଆଶା କରୁଛି ବୁଝି ସାରିଲ। ତ ସେ ଅନୁସାରେ ଦେଖିଦିଅ, ଆମେ 1/3କୁ ମଲ୍ଟିପ୍ଲାଏ କରିବା କୋଉଠି? ଇକ୍ୱେସନ୍ କେତେ? 1ରେ। ହେଲା, ତାହେଲେ ସେ କ'ଣ ହେଇଯିବ ଦେଖିଦିଅ। 1/3 କଲେ 1କୁ ଉପରେ ଗୁଣ, 1କୁ ଗୁଣିଲେ କିଛି ବି ଚେଞ୍ଜ ହବନି, x plus y ହିଁ ରହିବ। କିନ୍ତୁ ତଳେ ଚେଞ୍ଜ ହବ କି ନାହିଁ? ତଳେ କେତେ ଆସିବ କୁହ ତ? ତଳେ ଆସିବ 2 3 କେତେ? 6। ହେଲା, ଏଇଠି ଯଦି ଗୁଣିବ କହିଲେ ବି କେତେ ଆସିବ? X minus y ତ ଆସିବ, କିନ୍ତୁ 3 ତିରିକି କେତେ ଆସିବ? 9 ଆସିବ। ଠିକ ଦେଖିବ, ଏକାନି ତମର 8 ଅଛି, 8 ସହିତ ଯଦି 1 ଗୁଣିବ ସେ 8 ହିଁ ହବ, କିନ୍ତୁ ତଳେ କେତେ ଆସିବ? 3 ଆସିବ। ଓକେ, ଇଏ ହେଲା ତମର ଗୋଟେ। ତାପରେ ଏବେ ଆମେ 1/2 କୁ ଇଣ୍ଟୁ କରିବା କୋଉଠି? ଇକ୍ୱେସନ କେତେ ତମର? 2 ରେ। ହେଲା, 2 ରେ ଆମେ ଗୁଣିବା। ହେଲା, 1/2 କ'ଣ ପାଇଁ ଗୁଣୁଛୁ? କାରଣ ଏ 2 ଗୁଣିଲେ ହିଁ ସେ 6 ହବ। ଓକେ, 6 ହେଲେ କାଟିଦେବ। ତ ଦେଖିଦେବ, ଏଇଠି ଅଛି କେତେ? X plus y ଅଛି, ବାଇ କେତେ? 6 ହବ। ପ୍ଲସ୍ ଅଛି, ପ୍ଲସ୍ କଲ। ତାପରେ ଦେଖିଦେବ, ଉପରେ ତ ସେମ୍ ଟୁ ସେମ୍ ରହିବ, କେତେ? X minus y Bai ତଳେ କେତେ ରହିବ? 4 ଦୁଗୁଣେ କେତେ? 8। ଓକେ, ଇକ୍ୱାଲ ଟୁ ତାପରେ ଦେଖିଦେବ, ଏଠି କେତେ ଅଛି? 11 ଅଛି। ତ 11 ବାଇ କେତେ ଆସିବ ତମର? ଆରାମସେ କେତେ? 2 ଆସିବ। ହେଲା, ଏତିକି କଲ। ଏବେ ତମେ ମାଇନସ୍ କରିବ, ଜାଣିଛ କି ନାହିଁ? ଏତିକି କଲା ପରେ ତମେ ମାଇନସ୍ କର। ଏଇଠି ମାଇନସ୍ କରିବ, ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଓକେ, ତାମାନେ ଇଏ ମାଇନସ୍ ମାଇନସ୍ ହେଇକି 0 ହେଇଯିବ। ଓକେ, ଇଏ ପ୍ଲସ୍ ଇଏ ମାଇନସ୍ ରେ 0 ହେଇଯିବ। ବଟ୍ ଇଏ ମାଇନସ୍ ହେଲା, ଇଏ ବି ମାଇନସ୍ ହେଲା, ତ ମାଇନସ୍ x minus y ହେଲା। ହେଲା, ଏଇଟା ଉଠି ତମର ମାଇନସ୍ x, ତାପରେ ମାଇନସ୍ x, ତାପରେ କ'ଣ? X minus y। Okay, ତ ବାଇ କେତେ ଅଛି ତମର? 9 ଅଛି। ତାର ଦେଖିଦିଅ, ଏଠି ପ୍ଲସ୍ ଥିଲା, ପ୍ଲସ୍ ଲେଖିବା କି ନାଇଁ? ଆମେ କ'ଣ ଲେଖିବା? ମାଇନସ୍ ଲେଖିବା। ତାପରେ x minus y ଉପରେ ଅଛି, ତଳେ କେତେ ଅଛି? 8 ଅଛି। ଇକ୍ୱାଲ ଟୁ ଉପରେ କେତେ ଅଛି? 8 ବାଇ କେତେ? 3 ଅଛି। ମାଇନସ୍ କରିବା, ଏଠି ମାଇନସ୍ ଅଛି, ମାଇନସ୍ କରିବା କେତେ? 11 ବାଇ କେତେ? 2। ଓକେ, ଏତିକି ଯାଏ ବୁଝା ପଡ଼ିଲା। ଏବେ ତମେ କ'ଣ କରିବ ଦେଖିଦିଅ, ୟାକୁ ଲସାଗୁ ନେଇକି ଟିକେ ସଲ୍ଭ କରିଦେବା। ଏ ମାଇନସଟାକୁ ଭିତରେ ଗୁଣିଲେ କ'ଣ ହେଇଯିବ? ଟିକେ ଗୁଣିଦେବା, ହେଲା, କିଛି ପ୍ରୋବ୍ଲେମ ନାହିଁ। ମାଇନସଟାକୁ ଭିତରେ ଗୁଣିଲେ ଇଏ ହେଇଯିବ ମାଇନସ୍ x, ଏ ମାଇନସ୍ ମାଇନସ୍ କ'ଣ? Plus y। Okay, ଏତିକି ହେଇଯିବ, ବାଇ କେତେ? 9। ତାପରେ ଦେଖିଦିଅ, ଏଇଟା ମାଇନସ୍ କୁ ମାଇନସ୍ ରହିଲା, x minus କେତେ? Y Bai 8। Okay, ଏখানে ଟିକେ ଏଲସିଏମ ନେବା। ୟାର ଲସାଗୁ କେତେ ଯିବ? 6 ଯିବ କି ନାହିଁ? 6 କୁ 3 ରେ ହରିଲେ କେତେ ଆସିବ? କେତେ ଆସିବ? 2 ଆସିବ। ସେଇ 2କୁ ଯଦି ଆମେ ୟା ସହିତ ଗୁଣିଲେ କେତେ ଆସିବ? 16 ଆସିବ। ଓକେ, ତାପରେ 3 6କୁ 2ରେ ହରିଲେ କେତେ ଆସିବ? ଆରାମସେ 3 ଆସିବ। ସେଇ 3କୁ ୟା ସହିତ ଗୁଣିଲେ କେତେ ଆସିବ? 33 ଆସିବ। ଏଇଟା ତମେ ମାଇନସ୍ କରି ଜାଣିଛ। ଓକେ, ଏଇଟା ଗୋଟେ ଶିଖେଇବା କି? ଏଇଟା ଶିଖେଇବାର ନାହିଁ, ଏଇଟା ତମେ କରିପାରିବ, ତମେ ସୁନା ମୁଣ୍ଡା ଗୁଡ଼ିକ। ତ ଦେଖିଦିଅ, ଏଇଟା କେତେ ଅଛି। ଏକାନି ଆମେ ବି ସଲ୍ଭ କରିବା। ଏମାନଙ୍କର ଲସାଗୁ କେତେ ଯିବ କହ ତ? କେତେ ଯିବ? 8 9 କେତେ? 72 ହେଲା। ଏମାନଙ୍କର 72 ଯିବ ଲସାଗୁ। ଏମାନଙ୍କର 72କୁ ଯଦି ତମେ 9ରେ ହରିବ, 8 ରହିବ ତାର ଅପୋଜିଟ୍ ବାଲା। ସେଇ 8କୁ ଆଙ୍କ ସହିତ ଗୁଣିବ, ତାମାନେ 8କୁ ଗୁଣିବ କାହା ସହିତ? ମାଇନସ୍ x plus y ସହିତ। ତାର ମଝିରେ କ'ଣ ଅଛି? ମାଇନସ୍ ଅଛି, ତ ଆରାମସେ ମାଇନସ୍ ଦେଲ। ତ ଏଇଠି ଦେବ ମାଇନସ୍, ହେଲା, ମାଇନସ୍ ଦେଲ। ତାପରେ ଦେଖିଦିଅ, ତମର ଏବେ ଏଇ 72କୁ ଯଦି 8ରେ ହରିବ, କିଏ ରହିବ? 9 ରହିବ। ସେଇ 9କୁ ଆଙ୍କ ସହିତ ଇଣ୍ଟୁ କରିବ। ତାମାନେ ଏଇ 9କୁ କାହା ସହିତ ଇଣ୍ଟୁ କରିବ? X minus y ସହିତ। ହେଲା, ତାପରେ ସେ ସାଇଡ୍ ଆମେ କ'ଣ ପାଇଛୁ? ସେ ସାଇଡ୍ ଏବେ ଦେଖ, ତ ମାଇନସ୍ କରିଦେବ। ତମର ଏଇଟା ଯଦି ମାଇନସ୍ କରିବ କହିଲେ କେତେ ଆସିବ ତମର? ଆରାମସେ କେତେ ଆସିବ ତମର? ମାଇନସ୍ 17 ଆସିବ। ହେଲା, ମାଇନସ୍ 17 ଆସିବ। କ'ଣ ପାଇଁ 17 ଆସିଲା ମାଇନସ୍ 17? କାରଣ ମାଇନସ୍ ବାଲା ଅଧିକ ଅଛି। ହେଲା, ତାପରେ ଦେଖିଦେବ ବାଇ କେତେ? 6। ଏତିକି କଲ। ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? 8କୁ ଭିତରେ ଗୁଣିଦିଅ, ଇଏ ମାଇନସ୍ 8x ହବ କି ନାହିଁ? ଏ 8କୁ ୟା ସହିତ ଗୁଣିଲେ କ'ଣ? ପ୍ଲସ୍ 8y ହବ। ମାଇନସ୍ 9 ପ୍ଲସ୍ x, ତ ଇଏ ହେବ ମାଇନସ୍ କେତେ? 9x। Minus ଅଛି ଏଠି, ମାଇନସ୍ ଅଛି, ଇଏ କ'ଣ ହବ? ପ୍ଲସ୍ ହବ। ତାପରେ 9 କୁ y ରେ ଗୁଣିଲେ କେତେ? 9y। ତ ତଳେ କେତେ ରହିଲା? 72 ରହିଲା କି ନାହିଁ? ଇକ୍ୱାଲ ଟୁ ତମର ଏଠି ମାଇନସ୍ 17 ବାଇ କେତେ ଆସିବ? 6 ଆସିବ। ଓକେ, ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? ଏଠି ଡବଲ ଇମ୍ପ୍ଲାଇସ୍ ଚିହ୍ନ ଦେଇଦେବ, ହେଲା। ଦେଖିଦେବ, ତମର ଏଠି ମାଇନସ୍ 8x ଅଛି ଆଉ ଏଠି କେତେ? ମାଇନସ୍ 9x ଅଛି। ତ ସେ କେତେ ହେଇଯିବ? କେତେ ହେଇଯିବ? ଏଠି ମନେକର ଦେଖିଦିଅ, ଏଠି ମନେକର 8x, ତ ଇଏ ମାଇନସ୍ କେତେ? 17x ହବ, ହେଲା। ତାପରେ ପ୍ଲସ୍ କେତେ ଅଛି ତମର ଏଠି? ତମର 9, ସରି, 9y plus ଇଏ କେତେ ଆସିବ ତମର? 17y ଆସିବ କି ନାହିଁ? ଆରାମସେ ଆସିବ। ତାପରେ ଦେଖିଦିଅ, ଏବେ ତମେ କ'ଣ କରିବ? ବାଇ କେତେ ଅଛି? 72। 72 ରହିଲା, ଇକ୍ୱାଲ ଟୁ ମାଇନସ୍ 17 ବାଇ କେତେ ତମର? 6 ହେଲା। ଏବେ ମୁଁ ମାଇନସ୍ ଗୋଟେ କମନ କାଢିବି, ହେଲା। ମାଇନସ୍ 17 କମନ କାଢିବି, କାରଣ ଏଠି 17 ବି ଅଛି, ଏଠି 17 ଅଛି। ମୁଁ ଏଇଟା ଦେଖିପାରିବି କ'ଣ? ମାଇନସ୍ 17 ଏକ୍ସ ମାଇନସ୍ ମାଇନସ୍ କେତେ? 17 ୱାଇ। କାରଣ ମାଇନସ୍ ମାଇନସ୍ ପୁଣି ହେଇଥିଲେ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା କି ନାହିଁ? ତ ସେଇଟା ଟିକେ ସେମିତି ଭାଙ୍ଗିଲି। କ'ଣ ପାଇଁ? କାରଣ ମୁଁ ମାଇନସ୍ 17 ଟିକେ କମନ କାଢିଦେବି ନା, ଟିକେ ଡ୍ୟାନ୍ସ କରିବା, ହେଲା। ବାଇ କେତେ? 6। ତ ଏବେ ଏଇଠି ମାଇନସ୍ 17 ଅଛି, ଏଠି ମାଇନସ୍ 17 ଅଛି, ବାହାରକୁ କାଢିଦେବା। ତ ମାଇନସ୍ 17 ବାହାରକୁ ଆସିଲା। ଏଠି କେତେ ରହିବ? ଏକ୍ସ ରହିବ। ଏଠି ମାଇନସ୍ ଗୋଟେ ରହିବ, ମାଇନସ୍ ରହିବ କେତେ? ୱାଇ। ଏତିକି ଯାଏ ବୁଝିଲା ମୁଁ କ'ଣ କ'ଣ କଲି ଏଠି? ବାଇ କେତେ? 72 ଇକ୍ୱାଲ ଟୁ ମାଇନସ୍ 17 ବାଇ କେତେ? 6। ତ ଦେଖିଦିଅ, ଇଏ 17, ଇଏ 17 କାଟିଯିବ। ତାପରେ ଦେଖିବ ତମର କ'ଣ ଆସିବ? ଇଏ ଆସିବ ତମର ଆରାମସେ x minus y equal to, ଇଏ 72ଟା ସିଆଡ଼େ ଯିବ କହିଲେ କ'ଣ ହବ? ଗୁଣି ହେଇଯିବ, ମାନେ ଉପରକୁ ଯିବ କି ନାହିଁ? ଉପରକୁ ଯିବ। ଆରାମସେ 72 ବାଇ କେତେ ହବ? 6 ହବ। ତ ଦେଖିଦେବ ଏଠି 6 1 6, 6 1 6, 6 ଦୁଣେ କେତେ? 12। ଓକେ, 12 ଛକ 72 ହଉଛି। ତ ତମର x minus y ର ଭ୍ୟାଲୁ କେତେ ଆସିଲା? 12 ଆସିଲା। ଓକେ, ତ ଏଇଟା ଟିକେ ଲିଭେଇ ଦେବି କି? ଲିଭେଇ ଦେବି, ହେଲା। ୟାକୁ ଲିଭେଇ ଦେବା। ତାମାନେ ତମର ଆସିଲା କେତେ? X minus y ର ଭ୍ୟାଲୁ ଆସିଲା କେତେ ତମର? 12 ହେଲା। ଏବେ ଏଇ x minus y ର ମାନ କୋଉଠି ପକେଇବା? ତମର ଇକ୍ୱେସନ 1 ରେ ନହେଲେ 2 ରେ ପକେଇବା। ଓକେ, ତ ଚାଲ ଆରାମସେ ପକେଇବା। ତମର ଯେ ଇକ୍ୱେସନ 1 ରେ ନହେଲେ 2 ରେ ପକେଇବା, ହେଲା। ତମେ ଯୋଉଟା ନେଇଛ ସେଠି ପକେଇଦେବ। ଏବେ ଆମେ କ'ଣ କରିବା? X minus y ର ମାନକୁ କୋଉଠି ଇକ୍ୱେସନ କେତେ? 1 ରେ ପକେଇବା। ଇକ୍ୱେସନ 1 କାହାକୁ ନେଇଥିଲ? ମୁଁ ଲିଭେଇ ଦେଇଛି, କିନ୍ତୁ ତମ ଠାରେ ଲିଭେଇ ନଥିବ। ଓକେ, ତମର ଖାତାରେ ଲେଖୁଛ ନା, ତମ ଠାରେ ଥିବ। ଦେଖିଦିଅ, ଆମେ ଫାଷ୍ଟ ୟାକୁ ନେଉଥିଲୁ କି ନାହିଁ? ତ ଦେଖିଦିଅ, ତମର ଅଛି ଏଠି କେତେ? ତମର ଫାଷ୍ଟ ତମର x plus y ତ ଅଛି, ତାକୁ ଆମେ ଟଚ୍ କରିବା ନାହିଁ। ବାଇ କେତେ ତମର? 2 ଅଛି, ତାର ମାଇନସ୍ ଅଛି। ଏବେ ଯୋଉ x minus y ଅଛି, ତା ଜାଗାରେ କେତେ ପକେଇବା? 12 ପକେଇବା। ବାଇ କେତେ? 3 କି ନାହିଁ? ଇକ୍ୱାଲ କେତେ? 8 ହେଲା। ଏତିକି କଲା ପରେ ତମେ କ'ଣ କରିବ? X plus y Bai କେତେ? 2। ଏବେ 3 1 3, 3 6 12, ସରି, 3 ଚଉକ କେତେ? 12 ହେଲା। 3 ଚଉକ 12 ମାଇନସ୍ କେତେ? 4 ଇକ୍ୱାଲ ଟୁ 8। ୟାକୁ ଯଦି ସେ ସାଇଡ୍ ନେବା କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ ଆରାମସେ ହେଇଯିବ। ତ x plus y equal to x by 2 ନା। ତାପରେ ଇଏ ସେখানে ଗଲେ ପ୍ଲସ୍ ହେଇଗଲା। ତ 8 4 କେତେ ହେଇଯିବ? 12 ହେଇଯିବ। ଡାଇରେକ୍ଟ କଲେ ହବ? ମାଇନସ୍ ଅଛି, ସେখানে ଗଲେ କ'ଣ ହବ? ପ୍ଲସ୍ ହବ। ତ 8 4 ମିଶି କ'ଣ ହବ? 12 ହବ। ତାପରେ ଦେଖିଦିଅ, ଏବେ ଇଏ କ୍ରସ୍ ଗୁଣିବ କି ନାହିଁ? ତାମାନେ ତମେ ଏଠି କହିପାରିବ x plus y, ଏখানে ଇଏ ହରି ହେଇକି ଅଛି, ସେখানে କଲେ କ'ଣ ହବ? ଗୁଣି ହବ। 12 ଦୁଣେ କେତେ ଆସିବ? 24 ଆସିବ। ୟାକୁ ମନେକର ଇକ୍ୱେସନ 1 ତ ନେଇଛ କେତେ? ୟାକୁ ମନେକର 2 ଦେଇଦିଅ। ୟାକୁ ଇକ୍ୱେସନ କେତେ? 3, 3 2 ତ ନାହିଁ, ୟାକୁ 3 ଦେଇଦିଅ। ୟାକୁ କେତେ କରିବ? 4 ଦେଇଦିଅ। ଓକେ, ଏତିକି କଲା ପରେ ତମେ ଏଇଟାକୁ ଏଇଟା ଟିକେ ସଲ୍ଭ କରିଦେବ। ସଲ୍ଭ କରିବ କେମିତି? ତମର ଏଇଠି ଅଛି ପ୍ଲସ୍ ୱାଇ, ଏଇଠି ଅଛି କ'ଣ? ମାଇନସ୍ ୱାଇ। ମିଶେଇ ଦେଲେ କାଟି ଯିବ, ଜଣେ କାଟିଯିବ। ଜଣେ କାଟିଗଲା, ଆମେ ଜଣଙ୍କର ଭ୍ୟାଲୁ ପାଇଲେ, ଆଉ ଜଣଙ୍କ ଠାରେ ପକେଇ ଦେବା। ଓକେ, ତାମାନେ ଦେଖିଦିଅ ତମର, ମୁଁ କ'ଣ କରିବି ଯେ ତମର ଏଇ ଇକ୍ୱେସନ 1 ଆଉ ଇକ୍ୱେସନ 3 ଆଉ ଇକ୍ୱେସନ 4 କୁ ମିଶେଇ ଦେବା। ମିଶେଇଲେ କ'ଣ ହବ କୁହ ତ? ଏଇ ଯୋଉ ତମର ମାଇନସ୍ ୱାଇ ଅଛି, ଏଇଠି ପ୍ଲସ୍ ୱାଇ ଅଛି, ସେ କାଟିଯିବ, ହେଲା। ଆମେ କ'ଣ କରିବା? ଏଠି ଲେଖିଦେବ ଇକ୍ୱେସନ କେତେ? 3 ଏବଂ କାହାକୁ? 4 କୁ ଯୋଗ କରିବା। ଯୋଗ କରିବା କ'ଣ ପାଇଁ ଯୋଗ କରୁଛୁ ଜାଣିଲ ପରା? କ'ଣ ପାଇଁ ଯୋଗ କରୁଛୁ? ଯେହେତୁ ଏଠି ମାଇନସ୍ ୱାଇ ଅଛି, ଏଠି ମାଇନସ୍, ଏଠି ପ୍ଲସ୍ ୱାଇ ଅଛି, ଯୋଗ କଲେ କାଟିଯିବ। ଯଦି ତମେ ମାଇନସ୍ କରିବ କହିଲେ, ମାଇନସ୍ କଲେ ଏକ୍ସ କାଟିବ, ହେଲା। କିଛି ପ୍ରୋବ୍ଲେମ ନାହିଁ, ମାଇନସ୍ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ତମର ଏକ୍ସ ମାଇନସ୍ ୱାଇ ଥିଲା ଇକ୍ୱାଲ କେତେ? 12 ଥିଲା।
କରିବା କାହା ସହିତ ତମର? X plus y equal କେତେ? 24। ଓକେ, ତ ଦେଖିଦିଅ, ଏମିତି କଲେ କ'ଣ ହବ? ଇଏ ହେଇଯିବ କେତେ? 2x, but ଇଏ କାଟିଯିବନି, ଇଏ ପୁରା ପୁରା କାଟିଯିବ। ତ ଏখানে ଆସିବ କେତେ? 24 ମିଶେଇ ଦିଏ କେତେ ଆସିବ? ଇଏ ଆସିବ କେତେ? ଇଏ ଆସିବ 4 ଦୁଗୁଣେ 8। ତାପରେ ସରି, ମିଶେଇବାରେ କ'ଣ ଗୁଣୁଛେ? ଇଏ କେତେ ଆସୁଛି? 6 ଆସୁଛି। ତାପରେ ଇଏ କେତେ ଆସୁଛି? 3। ଆରାମସେ ହେଇଗଲା। ଏବେ ଦେଖିଦିଅ, ତମେ ମନେକର ଏଠି କ'ଣ କରିବ? ଏକ୍ସ ର ଭ୍ୟାଲୁ କାଢିବ। ତ 36 ବାଇ କେତେ? ଆରାମସେ 2 କରିଦେବ। ତ ଦେଖିଦିଅ, ଇଏ କେତେ ଆସିବ ତମର? ଇଏ ଆସିବ 2 1 2, 2 ଅଷ୍ଟା କେତେ? 16। ତାମାନେ ଇଏ 18 ଆସିଲା। ଓକେ, ଏକ୍ସ ର ମାନ କେତେ? 18 ଆସିଲା। ଏବେ ସେଇ ଏକ୍ସ ର ମାନ 18କୁ ତମେ କ'ଣ କରିବ? ଏଇଠି ପକାଅ, ନହେଲେ ଏଇଠି ପକାଅ, ଆରାମସେ ବାହାରି ପାରିବ। ଏବେ ଆମେ କ'ଣ କରିବା? ଏକ୍ସ ର ମାନକୁ କ'ଣ କରିବା? ତମର କୋଉଠି ପକେଇବା ଯେ ଇକ୍ୱେସନ 3ରେ ନହେଲେ 4ରେ ପକେଇବା, ହେଲା। କୋଉଠି? 3ରେ ପକେଇବା, 3ରେ ପକେଇବା। କୋଉଠି ପକେଇଲେ ବାହାରିବ, ହେଲା। ଦେଖିଦିଅ, ଏଠି କେତେ ଅଛି? ଏକ୍ସ ଜାଗାରେ କେତେ ପକେଇବା? 18। ତ 18 ମାଇନସ୍ ୱାଇ ଇକ୍ୱାଲ କେତେ? 12। ଓକେ, ତ ଦେଖିଦିଅ, ଏବେ ଯଦି ଇଏ ମାଇନସ୍ ୱାଇ ଅଛି, ଇଏ ସେ କାନି ଗଲେ କ'ଣ ହବ? ମାଇନସ୍ ହବ। 12 ମାଇନସ୍ କେତେ ଆସିବ? 18 ଆସିବ। ତ ତମେ କୁହ, ମାଇନସ୍ ୱାଇ ରହିଲା। ତ ଦେଖିଦେବ, ୟାକୁ ଯଦି ଫେଡ଼ିବ କହିଲେ କେତେ ଆସିବ? ଇଏ ଆରାମସେ ମାଇନସ୍ 6 ଆସିବ। ଆସିବ କି ନାହିଁ? ଇଏ ମାଇନସ୍ 6 ଆସିବ, ହେଲା। ଏବେ ଦେଖିଦିଅ, ମାଇନସ୍ ମାଇନସ୍ କାଟିଲେ ୱାଇର ମାନ କେତେ? 6 ଆସିବ। ତା ମାନେ ଏଠି ଏକ୍ସ ର ମାନ ପାଇଲେ କେତେ? 18। ୱାଇର ମାନ ପାଇଲେ କେତେ? 6। ଓକେ, ତ ଚାଲ ଦେଖିବା ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ ଦେଖିଦିଅ, ସେ କ'ଣ କହିଲା ଦେଖିଦିଅ। ଆମେ ଡାଇରେକ୍ଟ ସଲ୍ଭ କରିଦେବା, ହେଲା। ଏଠି ଲେଖିଦେବ ସମାଧାନ, ଡାଇରେକ୍ଟ ସଲ୍ଭ କରିଦେବା, କ୍ୱେଶ୍ଚିନ୍ ତ ପାଖରେ ଆଖ ଅଛି, ହେଲା। ଦେଖିଦିଅ, ଏଇଟାକୁ ଆମେ କ'ଣ କରିବା? କ୍ରସ୍ ଗୁଣିବା, ହେଲା। କ୍ରସ୍ ଗୁଣିଲେ ଆହୁରି ଟିକେ ଶୀଘ୍ର ହବ। ଦେଖିଦିଅ, ତମର ଏଇଠି ଯଦି କ୍ରସ୍ ଗୁଣିବା କହିଲେ କ'ଣ ହବ? ଦେଖିଦିଅ, ଇଏ ହେଇଯିବ କେତେ? ଏକ୍ସ ବି, ହେଲା। ତାପରେ ଯଦି ଦେଖିବ ତମର ଏ କାନି କ'ଣ ହେଇଯିବ? ଇଏ କ୍ରସ୍ ଗୁଣିବ, ଏ ୱାଇ। ଓକେ, ଆରାମସେ ହବ, ହବ କି ନାହିଁ? ଏବେ ତମର ମନେକର ମୁଁ କ'ଣ କରିବି? ଏକ୍ସ ର ମାନ ମନେକର ଏଇଠି କାଢ଼ିବି। ଆମର ଯୋଉ କ'ଣ ପ୍ରତିକଳ୍ପନା ପଦ୍ଧତି ଥିଲା, ସେ ମାଧ୍ୟମରେ ସଲ୍ଭ କରିବା, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ମନେକର ମୁଁ ଯଦି ଏଇଠି ଏକ୍ସ ର ମାନ କାଢ଼ିବି, ତ ବି ଯାଇକି ସେখানে କ'ଣ ହରି ହବ। ତା ମାନେ କ'ଣ ଏ ୱାଇ ଥିଲା ବାଇ କେତେ ହବ? ବି ହବ କି ନାହିଁ? ହେଲା। ଫାଷ୍ଟ ଆମେ ଏକ୍ସ କୁ ବି ରେ ଗୁଣିବା, ଏକ୍ସ ବି ହେଲା। ଏ କୁ ୱାଇ ରେ ଗୁଣିଲେ କ'ଣ ଏ ୱାଇ ହେଲା, କ୍ରସ୍ ଗୁଣି ଦେଲୁ। ତାପରେ ଏବେ ଆମେ ଏଇ ଏକ୍ସ କୁ ରଖିବା, ବି କୁ ସେখানে ନେବା। ଓକେ, ଏବେ ଆମେ କ'ଣ କରିବା? ତମର ଯୋଉ ପ୍ରତିକଳ୍ପନା ଥିଲା ସେଇ ପଦ୍ଧତି ୟୁଜ୍ କରିବା, ହେଲା। ତ ଏବେ ଆମେ କ'ଣ କରିବା? ଏକ୍ସ ର ମାନକୁ ୟାଠାରେ ପକେଇ ଦେବା। ଓକେ, ୟାକୁ ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ କ'ଣ କରିବ? 2 ଦେଇଦେବ। ତ ବର୍ତ୍ତମାନ ଲେଖିଦେବ, ବର୍ତ୍ତମାନ ଯୋଉ ଏକ୍ସ ର ମାନକୁ କୋଉଠି ଇକ୍ୱେସନ 2 ରେ ପକେଇବା। ଓକେ, ପକେଇଦେଲେ କ'ଣ ହେଇଯିବ ଦେଖିଦିଅ। ତମର ଏକ୍ସ ବୋଲେ ଏଇଠି କି ନାହିଁ? ତ ଏ ଏକ୍ସ ଜାଗାରେ ଏବେ କେତେ ପକେଇବା? ଆରାମସେ ଏ ୱାଇ ବାଇ କେତେ? ବି। ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ କେତେ? ବି ୱାଇ କଲ, ଇକ୍ୱାଲ ଏখানে କ'ଣ ଅଛି? A square plus B square. Okay, ତ ଦେଖିଦିଅ, ଇଏ ଏ କୁ ଏ ଗୁଣି କ'ଣ ହେଲା? ଏ ସ୍କୋୟାର ୱାଇ ହବ କି ନାହିଁ? ହବ। ବି, ତାପରେ plus B y equal to a square plus ହେଲା, ପ୍ଲସ୍ କ'ଣ? ବି ସ୍କୋୟାର। ବୁଝିହେଲା ଯେ ମୁଁ କ'ଣ କଲି? ମାନେ ଆମେ ଏକ୍ସ ର ଭ୍ୟାଲୁ କାଢିବା, ତାପରେ ସେଇ ମାନେ ଇକ୍ୱେସନ 1 ର ଆମେ କ'ଣ କାଢିବା? ଏକ୍ସ ର ଭ୍ୟାଲୁ କାଢିବା, ସେଇଟାକୁ ନେଇ କୋଉଠି ପକେଇବା? ଇକ୍ୱେସନ 2 ରେ ପକେଇ ଦେବା। ଓକେ, ତ ଦେଖିଦିଅ, ଏବେ ଇଏ ଆସିଲା ଏ ସ୍କୋୟାର ବି। ଏବେ ଆମେ ତଳେ ମନେକର ଲସାଗୁ ନେବା, ହେଲା। ତଳେ ମନେକର ଲସାଗୁ ନେବା, ଲସାଗୁ କିଏ ଯିବ? ବି ଯିବ କି ନାହିଁ? ତାପରେ ପ୍ଲସ୍ ବି କାହା ସହିତ ଗୁଣିବ? ୟା ସହିତ। ତ ବି ସ୍କୋୟାର କେତେ? ୱାଇ ଆସିବ, equal to a square plus କ'ଣ? ବି ସ୍କୋୟାର ହେଲା। ଏବେ ମନେକର ମୁଁ କ'ଣ କରିବି? ୱାଇଟା ମନେକର କମନ କାଢିଦେବି, ହବ କି ନାହିଁ? ଏଠି ଯଦି ମୁଁ ୱାଇ କମନ କାଢିବି, କିଏ ରହିବ ଭିତରେ? ଏ ସ୍କୋୟାର ପ୍ଲସ୍ କ'ଣ? ବି ସ୍କୋୟାର ରହିବ। ବାଇ ତଳେ କେତେ? ବି ରହିବ, equal to a square plus କ'ଣ? ବି ସ୍କୋୟାର। ତ ତମେ କହିପାରିବ ଏଠି ଇଏ ଇଏ କାଟିଯିବ, କାଟିବ କି ନାହିଁ? କାଟିବ ଆରାମସେ। ଇଏ କାଟିଲା ପରେ କିଏ ରହିବ ଦେଖିଦିଅ, y by b equal to ସେখানে କେତେ ଥିବ? 1 ଥିବ, କାରଣ ଇଏ ଏକ ଇଏ କାଟିବ କି ନାହିଁ? ଆରାମସେ କାଟିଲା ପରେ ଏକ ରହିବ, ହେଲା। ଦେଖିଦେବ ତମର y equal to ଇଏ ଯଦି ଏମିତି ହବ, ବି ସେখানে ଗୁଣି ହବ କ'ଣ? ବି ହେଇଯିବ, ହେଲା। କ୍ରସ୍ ଗୁଣି ଦେବ, ନହେଲେ ବି ହରିଯାଇଛି, ସେখানে ଗଲେ ଗୁଣି ହେବ। ଏବେ କ'ଣ କରିବା? Y ର ମାନକୁ କ'ଣ କରିବା? ଇକ୍ୱେସନ 1ରେ ପକେଇବା। ଇକ୍ୱେସନ 1ରେ ପକେଇଲେ କ'ଣ ହେବ ଦେଖିଦିଅ। ଇକ୍ୱେସନ 1 କୋଉଟା ଅଛି ତମର? X Bai କେତେ? A ଅଛି, ପ୍ଲସ୍ ଏଇ ଯେ ତମର ଅଛି y, y ଜାଗାରେ କେତେ ପକେଇବା? B ପକେଇବା। ତ ଇକ୍ୱାଲଟା ନାଇଁ କି ଏখানে ଇକ୍ୱାଲ ଅଛି, ହେଲା। ତ ଇକ୍ୱାଲ ଅଛି ବି ବାଇ କେତେ ହବ? ବି ହବ। କାରଣ ଏଠି ଯୋଉ y ଥିଲା, y ଜାଗାରେ କେତେ? ବି ପକେଇଦେବା, ହେଲା ଆରାମସେ। ତ ଦେଖିଦେବ, ଇଏ ଇଏ କାଟିବ, ତ x by a equal କେତେ? 1 ଆସିବ। କାରଣ କାଟିଲା ପରେ 1 ଆସିବନି କି? ତାହେଲେ ତମେ ଏଠି କହିପାରିବ x ର ଭ୍ୟାଲୁ କେତେ ହବ? A କୁ ସେ କାନି ଗୁଣିଯିବ, କେତେ ଆସିବ? A ଆସିବ କି ନାହିଁ? ତାମାନେ ଏଠି ତମେ କ'ଣ ପାଇଲ? X ର ଭ୍ୟାଲୁ ପାଇଲ a, y ର ଭ୍ୟାଲୁ ପାଇଲ କେତେ? B। Okay, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4 ସରି ଗଲା। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ସେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ପାଇଁ କହିଲା। ଓକେ, ଦେଖିଦିଅ, ଫାଷ୍ଟ ବିଟ୍ କ'ଣ କହିଲା? ଫାଷ୍ଟ ବିଟ୍ କହିଲା କ'ଣ? ତମେ ଜାଣିଛ, ହେଲା, ଏଟା ମୁଁ କହିଥିଲି ତମକୁ କେମିତି କାଢ଼ିବ, ହେଲା। ଆମେ ଡିଟରମିନାଣ୍ଟ ଭ୍ୟାଲୁ କେମିତି କାଢୁଛୁ? କ୍ରସ୍ ଗୁଣୁଥିଲୁ। ତ ଦେଖିଦିଅ, ତମର ଯଦି ଏଠି ମୁଁ ଯଦି କ୍ରସ୍ ଗୁଣିବି, 0କୁ 2କୁ ଯଦି 0 ସହିତ ଗୁଣିଲେ 0 ହବ, ମଝିରେ ମାଇନସ୍ ହବ। ତାପରେ 6 ପଞ୍ଚା କେତେ? 30। ତ ଇଏ କେତେ ଆସିବ? ମାଇନସ୍ 30। ବୁଝିଲା ମୁଁ କ'ଣ କହିଲି? ମାନେ କ୍ରସ୍ ଖାଲି ଗୁଣିଦେବ ଯେ କ'ଣ ଅଛି ଡିଟରମିନାଣ୍ଟ ଭ୍ୟାଲୁ। ମୁଁ କ'ଣ କହିଥିଲି? 5 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଆମେ କରିଦେବା, ଖାଲି କ୍ରସ୍ ଗୁଣିଦେବା, ମଝିରେ ମାଇନସ୍ କରିବ, ହେଲା। +2 ଯଦି ପଡ଼ିବ ତାହେଲେ ୟା ବିଷୟରେ ଭଲରେ ପଡ଼ିବ, ଗୋଟେ ଚାପ୍ଟର ପଡ଼ିବ। ଏ ଦେଖିଦେବ, 2 ଅଛି, ମାଇନସ୍ 1, ତାପରେ 3 2 ଅଛି। କ୍ରସ୍ ଗୁଣି ଦିଅ, 2କୁ ୟା ସହିତ ଗୁଣିବ, 2କୁ 2ରେ, ହେଲା, ଏମିତି କ୍ରସ୍ ଗୁଣିବ। 2 ଦୁଗୁଣେ କେତେ ଆସିବ? 4। ମଝିରେ ମାଇନସ୍ ହବ ତା ପାଇଁ ପ୍ରପର୍ଟି ଅନୁସାରେ। ତାପରେ ଏବେ ଗୁଣି ଦିଅ, 3କୁ ମାଇନସ୍ 1 ଗୁଣିଲେ ମାଇନସ୍ 3 କି ନାହିଁ? ତାପରେ ଦେଖିଦିଅ, 4କୁ 4 ହେଲା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 3। ତ ଏ କେତେ ଆସିବ? 7 ଆସିବ। ଓକେ, ଆରାମସେ କରିବ, ଏଇଟାକୁ ବି କ୍ରସ୍ ଗୁଣିବ, ହେଲା, କ୍ରସ୍ ଗୁଣିବ, ମଝିରେ ମାଇନସ୍ କରିଦେବ। ତାପରେ ଦେଖିବ ତମର ବିଟ୍ ନମ୍ବର କେତେ? 3। ବିଟ୍ ନମ୍ବର 3ରେ କ'ଣ କହିଲା? ସେ କହିଲା 0 4, ତାପରେ 5 ମାଇନସ୍ 1, ହେଲା। ଇଏ ତ ବହୁତ ବହୁତ ଇଜି। 0କୁ ଯଦି ମାଇନସ୍ 1ରେ ଗୁଣିଲେ କ'ଣ ଆସିବ? 0 ଆସିବ, ମଝିରେ ମାଇନସ୍ ହବ। 5କୁ 4ରେ ଗୁଣିବ, 5 କେତେ? 20। ତାମାନେ ଇଏ କେତେ ଆସିବ? ମାଇନସ୍ 20। ଓକେ, ତାପରେ ଦେଖିଦେବ ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ କେତେ କହିଛି? IV ରେ କହିଛି ସେ କ'ଣ? ଗୋଟେ ହେଲା କ'ଣ? 1/2 ଅଛି, 1 ଅଛି, ହେଲା। ତାପରେ କେତେ? 3/4 ଅଛି, ତାପରେ 1 ବାଇ କେତେ? 5 ଅଛି, ହେଲା। ଏବେ ଆମେ ୟାକୁ ବି କ୍ରସ୍ ଗୁଣିବା। କ୍ରସ୍ ଗୁଣିବାର ମିନିଂ କ'ଣ? ମାନେ 1/2 କୁ ଇଣ୍ଟୁ କରିବା କାହା ସହିତ? 1/5 ସହିତ, ମଝିରେ କ'ଣ? ମାଇନସ୍ କରିବା। ତାପରେ ଏଇଠି ଯୋଉ ତମର ଅଛି 3/4 ଅଛି, ତାକୁ ଇଣ୍ଟୁ କରିବା କାହା ସହିତ? 1 ସହିତ। ହେଲେ ତମେ କୁହ, 1 1 ଗୁଣିଲେ କେତେ? 1। କିନ୍ତୁ 5 ଦୁଗୁଣେ କେତେ ଆସିବ? 10 ଆସିବ। ଆମେ ଜାଣିଛୁ ତଳ ତଳ ବାଲା ଗୁଣି ହବ, ଉପର ଉପର ବାଲା ଗୁଣି ହବ। ମାଇନସ୍ 3 ରହିଲା, ବାଇ କେତେ? 4। ଲସାଗୁ କେତେ ଯିବ କୁହ ତ? ୟାର ଲସାଗୁ କେତେ ଯିବ? ତମେ ଆରାମସେ ଲସାଗୁ କାଢ଼ିଦେବ। ଲସାଗୁ କାଢ଼ିବ କାହାର ତମେ? 10 ଆଉ 4। ଏବେ ମନେ କର ଏମାନେ 2ରେ ଯିବେ, ତ 2 ପଞ୍ଚା 10, 2 ଦୁଗୁଣେ କେତେ? 4। ଯଦି ଏଇଟା କରିବ କହିଲେ କେତେ ଆସିବ? 5 ଦୁଗୁଣେ 10, 10 ଦୁଗୁଣେ କେତେ? 20। ତା ମାନେ ଆଙ୍କର ଲସାଗୁ କେତେ ଯାଉଛି? 20 ଯାଉଛି। ଓକେ, 20 ହେଲା। 20 ହେଲା ପରେ ଦେଖିଦିଅ, 20କୁ ଯଦି ୟା ସହିତ ହରିବା କଲେ କେତେ? 2 ଆସିବ। ସେଇ 2 ଉପରେ ଗୁଣେ 2 ଆକା ହବ। ମାଇନସ୍ ଇଏ ଆସିବ କେତେ? 5, 5 ତିରି କେତେ? 15। ତ ଦେଖିଦିଅ, ଇଏ କେତେ ଆସିବ ତମର? ଆରାମସେ କେତେ ଆସିବ ତମର? 3 ଯଦି ଯିବ କହିଲେ କେତେ ରେ? ଆରାମସେ 13 ଆସିବ। ମାଇନସ୍ 13 ବାଇ କେତେ? 20 ହେଲା। ଏମିତି କରିବ, ନହେଲେ ତମେ ନିଜ ଇଚ୍ଛାରେ କରିବ, ହେଲା। ଏଇଟା କ'ଣ ଜାଣିପାରିବନି କି? ତଳ ତଳ ଗୁଣି ଦେବ, 10 ଆସିବ। 4କୁ 4, ତାପରେ 10 ଆଉ 4ର ଲସା କେତେ ଯିବ? 20 ଯିବ, ହେଲା। 20 ଗଲା। 20କୁ ଯଦି 10 ରହିଲା, 2 ଆସିବ। 2କୁ ଉପରେ ଗୁଣିବ, 2 ଆକା, ମଝିରେ ମାଇନସ୍। 4କୁ ୟା ସହିତ ଗୁଣିଲେ କେତେ? 4 ପଞ୍ଚା 20, ମାନେ 5। ସେଇ 5କୁ ୟା ସହିତ ଗୁଣିଲେ 5 ତିରିକି 15, ତ 13 ବାଇ କେତେ ଆସିବ? 20 ଆସିବ। ଓକେ, ଏଠି ବି ଦେଇଦେଇଛି ବୋଧେ ତମର 13 ବାଇ କେତେ? 20 ଦେଇଛି ତ, ଦେଖିଦେବା। ହଁ, ମାଇନସ୍ 13 ବାଇ କେତେ? 20। ଏଇଟା ତମେ ନିଜେ କରିପାରିବ, ପିଲା ଖେଳ ଏଇଟା। ତମେ ତ ଦଶମ ପଢ଼ିଲଣି ନା, ପିଲା ନାହିଁ, ତମେ ବହୁତ ବଡ଼ ହେଲଣି, ବୁଝିଲା କି ନାହିଁ? ତ ତମେ ଆରାମସେ କରିପାରିବ ଏଇଟା। ତ ଚାଲ ଏବେ ଦେଖିବା ତମର କ'ଣ ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଯିଏ ତମର କ୍ରାମରଙ୍କର କ'ଣ ନିୟମ। ତ ଦେଖିବ, ତମର ଲାଷ୍ଟ କ୍ୱେଶ୍ଚିନ୍ ହେଲା ତମର କ'ଣ? କ୍ରାମରଙ୍କର ନିୟମ। ତ ମୁଁ ଦିଟା କରିଦେବି, ତମେ ଦିଟା କରିବ, ହେଲା। କିଛି ନାହିଁ ରେ, ଏଠି କ'ଣ ଅଛି? କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର, ଯାହା କହୁଛି କହ, ହେଲା। ସମାଧାନ କରିବା। ତ ଚାଲ, ଫାଷ୍ଟ ହେଲା ମୁଁ ବେଶୀ କରିଦେବିନି, ମୁଁ ଦିଟା କରିଦେବି, ଆଉ ଦିଟା ତମେ ଜାଣିପାରିବ, ହେଲା। ତମେ ହିରୋ ମାନେ। 2x plus କେତେ? 3y equal to 5। ତାପରେ ଆଉ ଗୋଟେ 3x plus y equal to 4। Okay, ଆରାମସେ ହେଇପାରିବ।
ତ ଦେଖିଦିଅ, କ୍ରାମରଙ୍କର ରୁଲ୍ କ'ଣ କହିଥିଲା ଦେଖିଦିଅ। ସେ କହିଥିଲା କ'ଣ, ତମେ ଯୋଉ ମନେକର ଧରାଯାଉ, ମୁଁ ମନେ ପକେଇଦେବି, ହେଲା। ମନେ ପକେଇବାର ମୋର କାମ, ତମେ କରିବାର ତମର କାମ, ହେଲା। ଦେଖିଦେବ, a1x plus b1y equal ମନେକର c1 ଅଛି, ହେଲା। ତାପରେ କ'ଣ, a2x plus b2y plus, sorry, equal ମନେକର c2 ଅଛି। ଏମିତି ଷ୍ଟାଇଲରେ ମନେକର ଏଟା ଏମିତି ଅଛି କି ନାହିଁ ଦେଖୁଛ, ଏମିତି ଅଛି। ଏମିତି ଥିଲେ ତମେ କ'ଣ କରିବ? ଫାଷ୍ଟ ଡେଲ୍ର ଭ୍ୟାଲୁ ବାହାର କରିବ। ଡେଲ୍ର ଭ୍ୟାଲୁ କେମିତି କାଢ଼ିବ? ଯୋଉ ଏକ୍ସ ର ସହଗ ଅଛନ୍ତି, ସେଇଟା ମାନଙ୍କୁ ଫାଷ୍ଟ ଲେଖିଦେବ। ଏକ୍ସ ର ସହଗ କିଏ ତମର? A1 ଆଉ କିଏ? A2। ଆରାମସେ। ତାପରେ ସେକେଣ୍ଡରେ କାହାକୁ ଲେଖିବ? B1 ଆଉ B2, Y ର ସହଗ B1 Bai କ'ଣ, B1 ଆଉ କ'ଣ B2। Del ହେଲା ଇଏ। ତାପରେ ତମେ ଡେଲ୍ ଏକ୍ସ କେମିତି ଲେଖିଥିଲ? ଡେଲ୍ ଏକ୍ସ ମନେ ଅଛି କି ନାହିଁ? ଡେଲ୍ ଏକ୍ସ କେମିତି ଲେଖିଥିଲ? ଯେହେତୁ ଏଠି ଏକ୍ସ ଲାଗିଛି, ଏକ୍ସ ର କୋଫିସିଏଣ୍ଟ ଏଟା କି ନାହିଁ? ତ ତେଣୁକରି ତା ଜାଗାରେ C1 C2 କୁ ଲେଖିଦେବ, C1 ଆଉ କ'ଣ C2। ତାପରେ ଇଏ ସେମିତି ଆକା ରହିବ, B1 ଆଉ କ'ଣ B2। ବୁଝିଲା? ସେମିତି ମନେକର ମୁଁ ଡେଲ୍ ୱାଇ ଯଦି କାଢ଼ିବି, ଏବେ ମୁଁ କ'ଣ କରିବି? ୱାଇ ଜାଗାରେ କାହାକୁ C1 ଆଉ C2 ଲେଖିବି। ୱାଇ ବୋଲେ କିଏ? ଇଏ ତ C1 ଆଉ C2। ବାକି ଇଏ ସେମ୍ ଟୁ ସେମ୍ ରହିବ। କିଏ? A1 ଆଉ A2। ଏମିତି କରାହବ। ତାପରେ ଆମେ x ର ଭ୍ୟାଲୁ କେମିତି କାଢ଼ିବା? ଡେଲ୍ ଏକ୍ସ ବାଇ କ'ଣ କରିବା? ଡେଲ୍ କରିବା। ତାପରେ y ର ଭ୍ୟାଲୁ କେମିତି କାଢ଼ିବା? ଡେଲ୍ y Bai କ'ଣ? ଡେଲ୍ କରିବା। ଏଇଟା ତ ଇଜି ହେଲା। ଏଇଟା ତମେ ଖାଲି ମନେ ରଖିବାକୁ ପଡ଼ିବ ଯେ ମୁଁ କୋଉ ଷ୍ଟାଇଲରେ ଟିକେ ମନେ ରଖିବି, ଯାହାଦ୍ୱାରା ମୋତେ ଟିକେ ବହୁତ ଇଜି ଲାଗିବ। କରିପାରିବନି କି? ତମେ ମାନେ ସୁନା ପିଲା ଯାକ କରିପାରିବ, ହେଲା। ତ ଦେଖିଦିଅ, ଆମେ ଫାଷ୍ଟ ବାଲା କରିବା। ଫାଷ୍ଟ ବାଲା ତ ଦେଖିଦିଅ, ତମର ଏଠି ଫାଷ୍ଟ ଦେଖିଦେବ, ତମର A1 କ'ଣ? X ର ସହଗ କେତେ? 2। A2 ବୋଲେ କିଏ? ଯିଏ ସେକେଣ୍ଡ x ର ସହଗ କିଏ? 3। B1 ବୋଲେ କିଏ? ଯିଏ ଫାଷ୍ଟ y ର ସହଗ କିଏ? 3। ତାପରେ B2 ବୋଲେ କିଏ? ଯିଏ ସେକେଣ୍ଡ y ର ସହଗ କିଏ? 1 କି ନାହିଁ? Y ପାଖରେ କିଏ ନାହିଁ ମାନେ 1 ନାହିଁ କି ଅଛି, ହେଲା। ତାପରେ ଯଦି ମୁଁ C1 ଦେଖିବି, C1 ରେ କିଏ ଅଛି? 5 ଅଛି। ତାପରେ C2 ରେ ଦେଖିବି କହିଲେ କିଏ ଅଛି? C2 ରେ ଅଛି ମୋର ସୁନା ପିଲା 4, ହେଲା। ତାପରେ ଆମେ ଏବେ ଫାଷ୍ଟ କ'ଣ କରିବା? ଡେଲ୍ ବାହାର କରିବା କି ନାହିଁ? ଡେଲ୍ ମୁଁ କ'ଣ କହିଲି? ଫାଷ୍ଟ ଦେଖିବ ଏଠି A1 A2, ହେଲା। ତାପରେ କ'ଣ କରିବ? B1 B2। ଇଏ ମୋର ଫାଷ୍ଟ କାମ ହେଲା। ତ ଦେଖିଦିଅ, A1 ଜାଗାରେ ଭ୍ୟାଲୁ ପକେଇବା କେତେ? 2। ତାପରେ A3 ଜାଗାରେ ଭ୍ୟାଲୁ ପକେଇବା, A2 ଜାଗାରେ ଭ୍ୟାଲୁ ପକେଇବା କେତେ? 3। ତାପରେ B1 ଅଛି କେତେ? 3। ତାପରେ B2 ଅଛି କେତେ? 1। ଓକେ, ତ ଦେଖିଦିଅ, ୟାକୁ ମନେକର ଗୁଣି ଦେବା। ଗୁଣି ଦେଲେ କେତେ ଆସିବ ଇଏ? 2 1 2। ତାରେ ଦେବ 3 3 କେତେ? 9। ତ ଦେଖିଦିଅ, ଇଏ କେତେ ଆସିବ? ମାଇନସ୍ କେତେ ଆସିବ? 7 ଆସିବ। ବୁଝିଲା ମୁଁ କ'ଣ କଲି? ଇଏ କେତେ ଆସିବ? ମାଇନସ୍ 7 ଆସିଲା। କିଏ? ଡେଲ୍। ତାପରେ ଏବେ ତମର କାମ ହେଲା କ'ଣ? ଡେଲ୍ ଏକ୍ସ ବାହାର କରିବାଟା। ଡେଲ୍ ଏକ୍ସ ରେ ମୁଁ କ'ଣ କରିବି? ଏଇ ଜାଗାରେ କ'ଣ ଲେଖିବି? C1 ଆଉ C2 ଲେଖିବି, ମାନେ C1 ଆଉ କ'ଣ C2। ବାକି ଇଏ ସେମ୍ ଟୁ ସେମ୍ ରହିବ। କିଏ? B1 ଆଉ B2। ଏତିକି କଲା ପରେ C1 ର ଭ୍ୟାଲୁ କେତେ ଆସିଛି? 5 ଆସିଛି। C2 ର କେତେ? 4 ଆସିଛି। ତଣ୍ଟି ସବୁ ଶୁଖିଗଲାଣି। B1 କେତେ ଅଛି? B1 ଅଛି 3। ତାପରେ B2 କେତେ ଅଛି? B2 ଅଛି 1। ତଣ୍ଟି କାହିଁ ଶୁଖୁଛି କେଜାଣି। ଦେଖିବ, ତମର ଏଇଟା କେତେ ଆସୁଛି? 5 1 5। ଇଏ ଆସୁଛି କେତେ? 7। 4 3 କେତେ? 12। ଏଇଟା ତମେ କରିପାରିବ ସୁନା ପିଲା ଯାକ। ଏଇଟା କେତେ ଆସିବ? ଇଏ ବି ତମର ମାଇନସ୍ 7 ହିଁ ଆସିବ। ଓକେ, ମାଇନସ୍ ବାଲା ଅଧିକ ଅଛି, ତେଣୁକରି ମାଇନସ୍ 7 ଆସିଲା। ତାପରେ ଏବେ ଆମର କାମ ହେଲା କ'ଣ? ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ ଆମେ କେମିତି ବାହାର କରିବା? ୱାଇ ଜାଗାରେ C1 C2 ଲେଖିବା। ୱାଇ ବୋଲେ କିଏ? ଇଏ କି ନାହିଁ? ୟା ଜାଗାରେ ଲେଖିବା କ'ଣ? C1 ଆଉ C2। ବାକି ଇଏ ସେମ୍ ରହିବ। କିଏ? A1 ଆଉ A2, A1 A2। ଦେଖିଦେବ, A1 ର ଭ୍ୟାଲୁ କେତେ ଅଛି ଯେ ଆମର? 2 ଅଛି ନା? 2 ହେଲା। ତାର A2 ର ଭ୍ୟାଲୁ କେତେ ଅଛି? 3 ଅଛି, 3 ହେଲା। ତାପରେ ଏখানে C1 C2 ଲେଖିବା। C1 କେତେ? 5। C2 କେତେ? 4। ଆରାମସେ କରିଦେବ, ହେଲା। ତ 4 ଦୁଣେ କେତେ? 8। ତାର 3 ପଞ୍ଚା କେତେ? 15। ତ ତମେ କୁହ କେତେ ଆସିବ ଏଇଟା? 7 ଆସିବ ନା? ଇଏ 7 ଆସିବ, ହେଲା। ଆରାମସେ ହେଇଗଲା। ଏବେ ଦେଖିଦିଅ, ଆମେ ଫାଷ୍ଟ ଡେଲ୍ ଏକ୍ସ ଫାଷ୍ଟ କାଢ଼ିବା। କେମିତି? ଡେଲ୍ ଏକ୍ସ ବାଇ କ'ଣ? ଡେଲ୍ କରିବା, ହେଲା। ଡେଲ୍ ଏକ୍ସ ବାଇ ଡେଲ୍ ବୋଲେ ଡେଲ୍ ଏକ୍ସ କେତେ ବାହାରିଛି ଆମର? -7 ବାହାରିଛି କି ନାହିଁ? ଆଉ ଡେଲ୍ -7 ବାହାରିଛି, ହେଲା। ତାପରେ ଡେଲ୍ କେତେ ଆସୁଛି? -7। ତାପରେ ଦେଖିଦିଅ, କାଟିଦେଲେ କେତେ ଆସିବ? 1 ଆସିବ। ତାପରେ ଦେଖିଦିଅ, ୱାଇ ର ମନେକର କାଢ଼ିବା, ଡେଲ୍ ୱାଇ ବାଇ କ'ଣ ହବ? ଡେଲ୍ ହବ। ତ ଡେଲ୍ ୱାଇ ଆମର କ'ଣ ଆସିଛି? 7 ଆସିଛି କି ନାହିଁ? 7 ବାଇ ଡେଲ୍ କେତେ ଆସିଛି? -7। ତ ଇଏ କେତେ ଆସିବ? -1। ତା ମାନେ ତମେ ଏଠି ବହୁତ ସୁନ୍ଦରରେ ତମେ କ'ଣ ଏକ୍ସ ର ଭ୍ୟାଲୁ ପାଇଲ 1 ଆଉ ୱାଇ ର ଭ୍ୟାଲୁ ପାଇଲ କେତେ?
ମାଇନସ୍ 1। ଓକେ, ୟା ରିଲେଟେଡ୍ ତମର ଏକ୍ଜାମରେ ଆସୁଛି କ୍ୱେଶ୍ଚିନ୍ ଯାକ, ତ ତମେ ଜମା ଛାଡ଼ିବ ନାହିଁ, ଭଲରେ ପ୍ରାକ୍ଟିସ୍ କର। ଓକେ, ତ ଚାଲ 2 ନମ୍ବର କ୍ୱେଶ୍ଚିନ୍ କରିବା, ମାନେ 2 ବିଟ୍। ଆଉ ତମର 4, 3 ଆଉ 4 ତମ ପାଇଁ ଛାଡ଼ିଦେବି, କାରଣ ତମେ ବି କରିବ ନା, ଠକା ଠକି କଲେ ହବ କି? ଭଲ ମାର୍କ ଯଦି 10th class ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଭଲରେ ପଢ଼, ବୁଝିଲା? କାରଣ ସେଇଟା ତମ ଉପରେ ବହୁତ ମାନେ କ'ଣ ଖୁସି ଲାଗିବ ତମକୁ ଯେତେବେଳେ ତମର ମାର୍କ ଦେଖିବ, ତମେ ନିଜେ ଟିକେ ଖୁସି ହବ, ନାଇଁ ମୋର ମାର୍କ କେତେ ଆସିଛି, ନିଜକୁ ଟିକେ ଖୁସି ଲାଗିବ। ତ ସେ ଅନୁସାରେ ଟିକେ ଏବେଠୁ ଟିକେ ପ୍ରାକ୍ଟିସ୍ କର, ହେଲା? କିଛି ବି ଏମିତି କିଛି ଡିଫିକଲ୍ଟ ନାହିଁ, ତମେ ସବୁ କିଛି କରିପାରିବ। ତମେ ସୁନା ପିଲା ଗୁଡ଼ିକ, ତମେ ଖାଲି କଣ୍ଟିନ୍ୟୁଅସଲି ଟିକେ ପଢ଼, ଟାଇମ୍ ଟିକେ ବାହାର କରିକି ଟିକେ ପଢ଼ି ଦିଅ, ବାପା ମାଙ୍କର ନାଁ ଟିକେ ରୋଶନ କର। ଦେଖିଦିଅ କ'ଣ କହିଲା। First x plus y equal କେତେ? 3 କହିଲା। 2x plus 3y equal କେତେ? 8 କହିଲା, ହେଲା? ତ ଆମର ଫାଷ୍ଟ କାମ ହେଲା ଯାହାର a1 a2 b1 b2 c1 c2, ସେଟା ଆମକୁ କାଢ଼ିବାର ଅଛି। ଓକେ, ସେଟା ଆମର ଡ୍ୟୁଟି ହେଲା। ଦେଖିଦିଅ, ଫାଷ୍ଟ ଆମେ ସମାଧାନ କରିବା। ତମେ ଟିକେ ଧାରାରେ ଲେଖିବ, ହେଲା? ଆମେ ତ ସବୁବେଳେ ଧାରାରେ ଆକା ଲେଖୁଛୁ। ଫାଷ୍ଟ କ'ଣ କାଢ଼ିବା? A1 ଲେଖିବା। A1 କେତେ ତମର? X ର ସହଗ କିଛି ନାହିଁ ମାନେ 1 ଅଛି। A2 second x ର ସହଗ କେତେ ଅଛି? 2 ଅଛି। ତାପରେ B1 first y ର ସହଗ କିଛି ନାହିଁ ମାନେ କେତେ? 1 ଅଛି। ତାପରେ B2 second y ର ସହଗ କେତେ ଅଛି? 3 ଅଛି, ହେଲା? ତାପରେ C1 ତମେ କୁହ କେତେ ଅଛି? ଫାଷ୍ଟ ର ଧ୍ରୁବକ ରାଶି କେତେ ତମର? 3। ତାପରେ ସେକେଣ୍ଡ ର କିଏ ଅଛି? C2 ଅଛି 8, ହେଲା? ଏତିକି କଲା ପରେ ତମର କାମ ହେଲା ଫାଷ୍ଟ ଡେଲ୍ ବାହାର କରିବାଟା। ମୁଁ ଜାଣିଛି ମୁଁ ଡେଲ୍ କେମିତି ବାହାର କରିବି। A1 A2 B1 B2 କରିଦିଅ ଏଠି, A1 A2 B1 B2। ତାପରେ ଏଠି ଦେଖିବ ଡେଲ୍ ଏକ୍ସ କେମିତି ବାହାରେ ଆମର। ଡେଲ୍ ଏକ୍ସ ବାହାରେ କେମିତି ତମର କ'ଣ? ଫାଷ୍ଟ ଏକ୍ସ ଅଛି ନା, ଏକ୍ସ ଜାଗାରେ ତମେ C1 C2 ପକେଇଦେବ, C1 ଆଉ C2। ତାପରେ ଦେଖିଦେବ ଏখানে କ'ଣ B1 ଆଉ କ'ଣ B2। ସେ କନଷ୍ଟାଣ୍ଟ, ଏ ମାନେ ଜାଗା କେବେ ଚେଞ୍ଜ ହେବେନି। ତମେ ୟା ଜାଗାରେ ଯଦି ତମେ C1 C2 ପକେଇବ, ଇଏ ସେମ୍ ରହିବ। ୟା ଜାଗାରେ C1 C2 ପକେଇଲେ ଇଏ ସେମ୍ ରହିବ, ହେଲା? ତାପରେ ଆମେ ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ ବୋଲେ ୱାଇ ଜାଗାରେ ଏବେ C1 C2 ପକେଇବା। ୱାଇ ବୋଲେ କି ଏଇଠି ତ C1 ଆଉ C2, ଇଏ ରହିବ A1 ଆଉ A2। ଚାଲ ଖାଲି ଭ୍ୟାଲୁ ପକେଇଦେବା। A1 ବୋଲେ କେତେ? 1 ଅଛି ରେ। ତାପରେ A2 ବୋଲେ କେତେ? 2 ଅଛି। ତାପରେ B1 ବୋଲେ କେତେ? 1 ଅଛି। ତାପରେ B2 ବୋଲେ କେତେ? 3 ଅଛି, ହେଲା? ଆରାମସେ କରିଦେବ। 3 1 3 ମାଇନସ୍ କେତେ? 2। ତ କେତେ ଆସିବ? 1 ଆସିବ, ହେଲା? କ୍ରସ୍ ଗୁଣି ଦେବ, ମଝିରେ ମାଇନସ୍ କରିଦେବ। ଦେଖିଦିଅ, ଏଟାକୁ କ୍ରସ୍ ଗୁଣି ଦିଅ, ଭ୍ୟାଲୁ ପକେଇବା। ତା C1 ରେ କିଏ ଅଛି? 3 ଅଛି ରେ। ତାର C2 ରେ କେତେ? 8 ଅଛି। ତାର B1 ରେ କିଏ ଅଛି? 1 ଅଛି। ଆଉ B2 ରେ କେତେ ଅଛି? 3 ଅଛି, ହେଲା? ତାର ଦେଖିଦିଅ, 3 3 କେତେ? 9 ମାଇନସ୍ କେତେ? 8 1 8। ତ ଇଏ ବି କେତେ? 1 ଆସିଲା। ତାର ଦେଖିଦେବ, ଏଇଟା ତମର ଅଛି ଡେଲ୍ ୱାଇ। ତ ଡେଲ୍ ୱାଇ ର କ'ଣ ଆସିବ? ଫାଷ୍ଟ A1 A2 1 ଆଉ 2 ଲେଖିଦେବ ଏଠି, 1 ଆଉ କେତେ? 2। ତା ଦେଖିଦିଅ ତମର C1 C2 କେତେ ତମର? 3 ଆଉ କେତେ? 8, ହେଲା? ଆରାମସେ କରିପାରିବ। ଭୁଲ ଭାଲ ଲେଖିନି ତ? 1 2 ଆଉ 3 8, 8 1 8। ତା ଦେଖିଦିଅ, 3 ଦୁଗୁଣେ କେତେ? 6, ହେଲା? ତ ଇଏ କେତେ ଆସିଲା? ଇଏ 2 ଆସିଲା, ହେଲା? ଏତିକି ହେଲା ପରେ ତମେ କ'ଣ କରିବ? ଆରାମସେ x ର ଭ୍ୟାଲୁ କାଢିବ। X ର ଭ୍ୟାଲୁ କେମିତି କାଢିବ? ଡେଲ୍ x Bai କ'ଣ ତମେ ଡେଲ୍ କରିବ। ଡେଲ୍ x ବୋଲେ କେତେ ଆସୁଛି? 1 ଆସୁଛି। 1 ବାଇ 1 କେତେ? 1 ହିଁ ଆମେ ଜାଣିଛୁ। ତାପରେ y ର ଭ୍ୟାଲୁ କେମିତି କାଢିବ? ଡେଲ୍ y Bai y କରିବ। ଡେଲ୍ y କେତେ ଆସୁଛି ଆମର? 2 ଆସୁଛି। ଆଉ ଡେଲ୍, ସରି, ଏଠି କ'ଣ ରେ ଗେବଡ଼ା ମୁହାଁ ଏମିତି ଲେଖୁଛୁ? ଏଠି ଡେଲ୍ ହବ, ହେଲା? ତ ଡେଲ୍ ର ଭ୍ୟାଲୁ କେତେ? 1। ତାମାନେ ତମେ y ର ଭ୍ୟାଲୁ ପାଇଲ କେତେ? 2। ଲେଖିପାରିବ x ର ଭ୍ୟାଲୁ ଆସିଲା 1 ଆଉ y ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଓକେ, ଇଏ ହେଲା ତମର କ'ଣ? ବିଟ୍ ନମ୍ବର 2। ଆଉ ମୁଁ କହୁଛି ବିଟ୍ ନମ୍ବର 3 ଆଉ ବିଟ୍ ନମ୍ବର 4 କରିଦେବ। ଓକେ, ଯଦି କୌଣସି କାଲକୁଲେସନ ପ୍ରୋବ୍ଲେମ ଅଛି, ତାହେଲେ ତମେ ମ୍ୟାନେଜ କରିବ, ହେଲା? କିନ୍ତୁ ଏମିତି ହିଁ କରିବ, ଦେଖିବ ଆନ୍ସର ଠିକ୍ ଆସିଛି କି ନାହିଁ। ଓକେ, ନହେଲେ ତମେ ଆଖି ବଡ଼ ବଡ଼ କରିବ। ହଁ, 1 2 ଆସିଛି। ଓକେ, ତମେ 3 ଆଉ 4 କରିବ, ହେଲା? ତମର କାମ ସେଟା କରିପାରିବ ରେ, ତମେ ସୁନା ପିଲା ଗୁଡ଼ାକ ପୁରା। ଓକେ, ସମସ୍ତେ ମସ୍ତ ରହିବ, ପୁରା ଖୁସିରେ ରହିବ। Okay, thank you.